ନମସ୍କାର ଫ୍ରେଣ୍ଡସ୍, ମୁଁ ଲିକୁନ ଆପଣଙ୍କୁ ସ୍ୱାଗତ କରୁଛି ଓଡ଼ିଆ ସ୍ମୃତି ଟିଭି ତରଫରୁ। ଆଜି ଆପଣଙ୍କୁ ଦେଖାଉଛି ପାରାଦୀପ ବେଳାଭୂମିରେ କିପରି ଭାବେ ମାଛ ଧରାଯାଉଛି। ସକାଳୁ ସକାଳୁ ପାଣିର ଢେଉ କମ୍ ଥିଲା ଏବଂ ବେଳାଭୂମିର ପାଖରେ କିଛି ଲୋକ ମାଛ ଧରୁଥିଲେ। ଆପଣଙ୍କୁ ଦେଖାଉଛି ସିଧାସଳଖ ବୋଟ୍ର ପାଖରୁ ଜୁମ୍ କରି ଫଟୋକୁ। ଏଥିରେ 7 ଜଣ ଲୋକ ଅଛନ୍ତି ଏବଂ ଜାଲ ବିଛା ଯାଇଛି। ଆଗ ଅପେକ୍ଷା ସମୁଦ୍ର ଢେଉ ବହୁତ କମ୍ ଅଛି, ଯେଉଁଥିପାଇଁ ଜାହାଜ ବହୁତ ପାଖାପାଖି ଅଛି ବୋଟ୍ ଗୁଡ଼ାକ। ଯଦିଓ କ୍ୟାମେରାରେ ଭଲ ଦେଖାଯାଉନି, ତଥାପି କିଛି ମାତ୍ରାରେ ଦେଖାଯାଉଛି। ଆପଣ ଦେଖିପାରିବେ ପାଖରୁ ଗୋଟେ ଜାଲ କିଛି ଏରିଆରେ ଟୋଟାଲି ଭାବେ ବିଛା ଯାଇଛି। ତାର ପରେ ପରେ କିଛି ଲୋକ ବାଡ଼ି ଧରି ବାଡ଼ଉଛନ୍ତି ପାଣିରେ। କିଛି ଏରିଆ ଏପଟ ସେପଟ ହୋଇ ଆଗ ପଛ ହୋଇ କିଛି ସମୟ ପର୍ଯ୍ୟନ୍ତ ଘୁରୁଛନ୍ତି। ଏହାପରେ ଜାଲକୁ ଉଠାଇ ମାଛ ବାହାର କରିବେ। ଇଏ ହେଉଛି ପାରାଦୀପ ବେଳାଭୂମିର ଦୃଶ୍ୟ, ସକାଳ 7ଟା ବେଳର ଦୃଶ୍ୟ। ପାଣିର ଢେଉ ବି କମ୍ ଅଛି, ବହୁତ କମ୍, ଯେଉଁଥିପାଇଁ ପାଖରେ ମତ୍ସ୍ୟଜୀବୀମାନେ ମାଛ ଧରିବାକୁ ଚେଷ୍ଟା କରୁଛନ୍ତି। ଏବଂ ସେଇ ପାଖ ଏରିଆରେ ମଧ୍ୟ ଆହୁରି ଅନେକ ବୋଟ୍ ଅଛି। ଆପଣଙ୍କୁ ପର୍ଟିକୁଲାର ଗୋଟିଏ ବୋଟ୍ ଉପରେ ଦେଖାଉଛି ଭିଡ଼ିଓ, କିପରି ଭାବେ ମାଛ ଧରୁଛନ୍ତି ସେମାନେ। ଆପଣ ଦେଖିପାରୁଥିବେ ସମୁଦ୍ର ଢେଉ ଯଦିଓ ଉଚ୍ଚା ଅଛି, କିନ୍ତୁ ଅପେକ୍ଷାକୃତ କମ୍, ଏତେ ଆଗ ଭଳି ନାହିଁ, ଯେଉଁଥିପାଇଁ ମତ୍ସ୍ୟଜୀବୀଙ୍କୁ ସୁବିଧା ହେଉଛି ଏତେ ପାଖରୁ ମାଛ ଧରିବା ପାଇଁ। ଏବେ ଦେଖିପାରୁଥିବେ କିଛି ଲୋକ ବୋଟ୍ ଉପରେ ଆଗ ପଛ ଏପଟ ସେପଟ ହେଉଛନ୍ତି।